ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଏହି ମାତୃପିତୃ ପୂଜନ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ମହକାପଡ଼ା ବ୍ଲକ ରାମନଗରଠାରେ ଅନୁଷ୍ଠିତ ହୋଇଅଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାମନଗର। ପୂଜ୍ୟ ସନ୍ତ ଶ୍ରୀ ଆଶାରାମ ବାପୁଜୀଙ୍କ ପ୍ରେରଣାରେ ଶ୍ରୀ ଯୋଗବେଦାନ୍ତ ସେବା ସମିତି ସାଧକ ଭାଇମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଏଥିରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏହି କାର୍ଯ୍ୟକ୍ରମକୁ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମନଗରର ଗୁରୁଜୀ ଓ ଗୁରୁମା ଏବଂ ଅଭିଭାବକମାନଙ୍କୁ, ମାତା ପିତାମାନଙ୍କୁ ଯେପରି ପିଲାମାନେ ପୂଜା କରିଛନ୍ତି, ତାହା ଆପଣ ଦେଖିଲେ ଜାଣିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ଶୀଘ୍ର ପାଇପାରିବେ। ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
ପିଲାମାନେ ଏବେ ଥାଳିରେ ଦୀପ ଜଳାଇ ମାତା ପିତା ଓ ଗୁରୁଜନଙ୍କ ଆରତି କରିବେ ଏବଂ ସେମାନେ ଈଶ୍ୱରଙ୍କର ହିଁ ସ୍ୱରୂପ। ଦେଇଥିଲେ, ଠିକ୍ ସେହିପରି ଆମେ ମଧ୍ୟ ନିଜ ମାତା ପିତାଙ୍କର ସାତଥର ପରିକ୍ରମା କରି ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା।
माँ तेरे जैसा कोई न जग में, तू ही सहारा मेरा। तूने दिया है जन्म ये हमको अन्न।
आपके कुल खानदान में ऐश्वर्य रहे, बल रहे और शत्रुओं का क्षय रहे, विफलताएं दूर रहे, सफलता और संपदा आपके कुल खानदान में, आपके जीवन में रहे। आपके कुल खानदान में आने वाले बाल बच्चे, पुत्र पौत्र प्रपौत्र में हरि की भक्ति बनी रहे। आपके सारे विघ्न बाधाएं, दुख नाश हो, वैदिक पाठ का फल मिले, गुरु की कृपा कुल खानदान पर बरसती रहे।
ଏବେ ଆମେ ସମସ୍ତେ ପୂଜ୍ୟଶ୍ରୀଙ୍କ ଜ୍ଞାନଯୁକ୍ତ ଅମୃତ ବାଣୀର ରସ ଆସ୍ୱାଦନ କରିବା।
मातृ पितृ पूजन दिवस में पांच भूत
के संकेत पे चलकर जीवन सफल बनाऊं।
ବର୍ତ୍ତମାନ
ସଂକଳ୍ପ କରିବା ଯେ ଆମେ ପ୍ରତ୍ୟେକ ଦିନ ନିଜ ପିତାମାତାଙ୍କୁ ପ୍ରଣାମ କରିବା ଏବଂ ଫେବୃଆରୀ 14ରେ ନିଜ ଘରେ ନିଜ ଏଥିରେ ଭଗବାନ ଆମକୁ ସହାୟ ହଉ। ହରି ଓମ୍, ହରି ଓମ୍, ହରି ଓମ୍।
14ରେ ଏମିତି ପିତୃମାତୃ ଦିବସ ପାଳନ କରିବା ପିଲାମାନଙ୍କ ପାଇଁ କିଛି ନା କିଛି ଶିକ୍ଷଣୀୟ ହୋଇପାରିବ। ପିଲାମାନେ ଆଟଲିଷ୍ଟ କିଛି ଶିଖିବେ। ଆଜିକା ଡେଟ୍ରେ ଯେଉଁ ପିଲାମାନେ ଦୁଷ୍ଟାମି କରୁଛନ୍ତି, ବାପା ମାଆଙ୍କ ପ୍ରତି ଭକ୍ତି ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ଏଇଟା କରିବା ଦ୍ୱାରା ମା ବାପାଙ୍କର ବି ଆଶୀର୍ବାଦ ରହିବ, ପିଲାମାନେ ବି ଭକ୍ତି ବାପାଙ୍କ ପ୍ରତି ରହିବ।